ବାଲେଶ୍ୱର ଜିଲ୍ଲାର ସୋର ସବଡିଭିଜନ ଅଫିସ ଅଧୀନରେ ଥିବା କୋଚିଆ କୋଇଲି ନାଳ ଉପରେ ସେତୁ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଦୁଇ ଗୋଟି ବ୍ରିଜ୍ ପାଇଁ 5 କୋଟି 92 ଲକ୍ଷ ଟଙ୍କାର କାର୍ଯ୍ୟ ଚାଲୁଅଛି। ଏହି କାମ ଜୁନ୍ 21 ତାରିଖ ସୁଦ୍ଧା ଶେଷ ହେବ ବୋଲି ଠିକାଦାର ସୂର୍ଯ୍ୟନାରାୟଣ ମହାନ୍ତି କହିଛନ୍ତି।
ଆପଣ ପରିଚୟଟା କ'ଣ କହିଲେ?
ସୂର୍ଯ୍ୟନାରାୟଣ ମହାନ୍ତି, କଣ୍ଟ୍ରାକ୍ଟର।
ଏଇଟା କେତେ ଟଙ୍କା ରହୁଛି?
5 କୋଟି 92 ଲକ୍ଷ।
ଆଉ କେଉଁ ଭଳିଆ କାମ ହେଉଛି?
ଏଷ୍ଟିମେଟ୍ ଅନୁସାରେ କାମ ହେଉଛି।
ଆଉ ଏଠିକି ଆସୁଛନ୍ତି କିଏ କିଏ?
ଜେଇ, SDO, executive engineer.
ଆଉ ଏଇଟା କ'ଣ ହେବ?
ବ୍ରିଜ୍ ହେବ ଦୁଇଟା।
ଆଉ ଲୋକ କହୁଛନ୍ତି ଯେ ନିର୍ମମାନର କାମ।
ନା, କାମ ଯେଉଁ ଭଳିଆ ହେବା କଥା ଠିକ୍ ହେବା।
ଆଉ ରୋଡ଼ ଯେଉଁ ୱେର ଲେଖା ହେଇଛି, ସେଇ we କହୁଛନ୍ତି ଆପଣଙ୍କର ସିମେଣ୍ଟ ଏବଂ ବାଲି ରଡ଼ ନିର୍ମମାନର।
ନା, ସବୁ ଠିକ୍।
ଆଜ୍ଞା?
ସବୁ ଠିକ୍ ଅଛି।
ଏଇଟା କେତେ ଦିନ ଭିତରେ ସରିବ?
ଜୁନ୍ ସୁଦ୍ଧା ସରିବ।
ଏଠି କିଏ ଆସୁଛନ୍ତି ସାଇଟିକି?
ଜେଇ, SDO ଆସୁଛନ୍ତି।
ଆଉ କାମ ଇନଭେଷ୍ଟିଗେସନ୍ ହେଉଛି ନା ନାହିଁ?
ସବୁଦିନ ହେଉଛି।
ଆଜ୍ଞା?
ତାଙ୍କ ଷ୍ଟାଫ୍ ଅନୁସାରେ ହେଉଛି କାମ।
ଦୁଇ ଗୋଟି ବ୍ରିଜ୍ର କାର୍ଯ୍ୟ ଠିକାଦାର ଧୁମଧାମରେ କରିଚାଲିଛନ୍ତି। ଏଥିସହିତ କାର୍ଯ୍ୟ ଉନ୍ନତ ମାନର ହେଉଛି ବୋଲି ଜନସାଧାରଣ କହିଛନ୍ତି।
ଆପଣ ପରିଚୟଟା କ'ଣ କହିଲେ?
ମୁଁ ସଞ୍ଜୟ ସାହୁ, 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆଉ ଚିତଳ ପଞ୍ଚାୟତ।
ଏଠି କାମ କେଇଭଳିଆ ହେଉଛି?
କାମ ଭଲ ଭାବରେ ହେଉଛି।
ଏଠି କି କାମ ହେଉଛି?
ବ୍ରିଜ୍ କାମ ହେଉଛି।
ଏଠି କିଏ କିଏ ଆସୁଛନ୍ତି?
ଜେଇ, SDO, executive engineer ସମସ୍ତେ ଆସିକି ଚେକ୍ କରୁଛନ୍ତି।
କାମ ନିର୍ମମାନର ହେଉଛି କି?
ନା, କାମ ଭଲ ଭାବରେ ହେଉଛି। ଜେଇର ଇନଷ୍ଟ୍ରକ୍ସନ୍, SDOଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ କାମ ହେଉଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।